ସଂସାରରେ ଆପଣଙ୍କ ଠାରୁ ବଡ ବହିଆ କିଏ ଅଛି କହିଲ?
କୁଳିଆ,
ନାଇଁ ସାର୍, ଆପଣ ଏକ ନମ୍ବର।
କୁଳିଆ, ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ?
ସାର୍, ଆପଣ ଗିରିଜାବାବୁକୁ ଉସ୍କେଇକି ଦାସିଆକୁ ମାଡ଼ ମାରିଲେ, ପୁଣି କଣ ଏମିତି ହେଲା ଯେ ଗାୟତ୍ରୀ ମ୍ୟାଡାମ ପାଖରେ ଚକୁଳି ପିଠା ଭଳିଆ ଫଟକିନା ପଲଟି ଗଲେ?
ଏ ପାନ ଗୁଆ ଖଇରା ଗୁଆ କାଟି ଭଲ ବ୍ୟବସାୟ। ଏଇଟା ପୁରା ରାଜନୀତିରେ କୁଳିଆ। ଏଠି ଆମର କୌଣସି ପଟ ନାହିଁ, ଯୋଉ ପଟ ଓଜନିଆ ସେଇ ପଟରେ ହେଲୁ ଆମେ।
ଧନ୍ୟ ଧନ୍ୟ ତମ ପିତା ମାତା, ଧନ୍ୟ ତମ ବୁଢୀ ବୋଉ ଘଇ।
ଭାଷା ସଂଯତ କରି କଥାବାର୍ତ୍ତା କର।
ସାର୍ ନମସ୍କାର।
ତମେ କିଏ?
ମୋ ନାଁ କେତକୀ, ବାକି ସବୁ କଥା ରାତିକି।
ରାତିକି ମାନେ?
ଆପଣ ବୁଝିପାରିବେନି ସାର୍, କଥା କଣ କି କେତକୀ ମ୍ୟାଡାମ ହଉଛନ୍ତି ଏବେ ଗୋଟେ ସାମ୍ବାଦିକା, ମାନେ ଘୋର ଟିଭିର ସାମ୍ବାଦିକା। ଆଗରୁ ସେ ଗୋଟେ ଯାତ୍ରା ପାର୍ଟିରେ ଏକ ଡ୍ୟାନ୍ସରେ ନାଚୁଥିଲେ, ଆକ୍ଟର ବି ମଧ୍ୟ କରୁଥିଲେ, ମଝିରେ ମଝିରେ କମେଡି ପାର୍ଟି ସାର୍ କରୁଥିଲେ। ସେଇଥିପାଇଁ ସାର୍ ଦିନରେ ଶୁଏ, ରାତିରେ ଯାଏ, ଆଉ ସବୁ କଥା ତାର ରାତିକି ହୁଏ।
ମଲ୍ଲିକା, ମମ୍ମା ମଲ୍ଲିକା, ଚାଲ ଯିବା ଚିଲିକା। ହେ ମଲ୍ଲିକା, ଆହା ମଲ୍ଲିକା, ଚାଲ ଯିବା ଚିଲିକା। ମଲ୍ଲିକା, ଚାଲ ଯିବା ଚିଲିକା।
Control, control sir.
ଇଏ ମଲ୍ଲିକା ପୁଣି କିଏ?
My wife. 3 ବର୍ଷ ହେଲା ସେ ମରିଗଲାଣି, ହେଲେ ସେଇ ମୁହଁ, ସେଇ ଆଖି, ସେଇ ଓଠ। ମଲ୍ଲିକା, ମମ୍ମା ମଲ୍ଲିକା, ଚାଲ ଯିବା ଚିଲିକା। କିଏ ଦେବୀ ଜାଣିଛୁ କି? ତା ବିରୁଦ୍ଧ ଭଳିଆ କଣ ମଝିରେ ଷଣ୍ଢ ପୁରଉଛୁ।
ଦଳ ଗୋଡ଼ରେ ଫୋଡ଼ ଟେକିକି କଣ କରିବା ବାହାରିଲେଣି, ମୁଁ ଭାବିଲି କଣ କରିଦେବେ ନା କଣ।
ମଲ୍ଲିକା ମ୍ୟାଡାମ କୁଆଡେ ଆସିଥିଲେ?
ନାଇଁ ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ନବ?
ହଁ, ମୁଁ ନେବି। ତମେ ନବ?
ମୁଁ ତ ଦବା ପାଇଁ ରେଡି।
ମୁଁ ବି ନବା ପାଇଁ ରେଡି।
मेरे दिल में आज क्या है, तू कहे तो मैं बता दूं। तेरी जुल्फ फिर संवारूं, तेरी मांग फिर सजा दूं। मेरे दिल में आज क्या है, तू कहे तो मैं बता दूं।
Control sir.
ନାଇଁ ଆଜ୍ଞା, ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିଛି।
ମୁଁ ଅଲଗା କଣ ଭାବିଦେଲି।
ଆଚ୍ଛା କେତକୀ ମ୍ୟାଡାମ, ଏଥର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
କି କାର୍ଯ୍ୟକ୍ରମ ସାର୍?
ଇଣ୍ଟରଭ୍ୟୁ।
ନାଇଁ, ତମେ ଅଲଗା କଣ ଭାବୁଛ କି?
ନାଇଁ, ମୁଁ ମାତ୍ର ସାର୍ଙ୍କୁ 5ଟା ପ୍ରଶ୍ନ ପଚାରିବି।
ଆଚ୍ଛା।
ମୁଁ ମୋ ଇଣ୍ଟରଭ୍ୟୁ ଖତମ କରିଦେବି।
ଆଚ୍ଛା।
ଆଗ ଟିକେ ମୁଁ ଫ୍ରେଶ ହେଇକି ଆସେ।
ଆଚ୍ଛା।
ଆଚ୍ଛା ମିଷ୍ଟର କୁମ୍ଭକର୍ଣ୍ଣ, ଆପଣଙ୍କ ୱାସରୁମ ଟା କୋଉଠି?
ଆଚ୍ଛା। ଓଡ଼ିଆ, ଆମ ଧୁଆ ଧୁଇ ରୁମ ଟା ଟିକେ ଦେଖେଇ ଦିଅ।
ଯାଅ। ଏଇପଟେ ବାଁ ପଟକୁ ଯିବେ, ବାଁ ପଟକୁ ଗଲା ପରେ ଦିଟା ରୁମ୍ ପଡିବ। ସେ ଦିଟା ରୁମ୍ ପାଖରେ ଆଉ ଗୋଟେ, ସେଇଟା ହଉଛି ୱାସରୁମ୍।
ଏଇ ରୁମଟା ୱାସରୁମ। ଓକେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ କଣ ତା ପଛରେ ଯିବୁ ନା କଣ? ସେ ତ ଏକ ଯିବ, ତୁ କାଇଁ ଯା ଯା, ଦେଖେ ଖାତା ଫାତା କଣ ଛାଡିକି ଆଇଥିଲା, ନେଇକି ଆସିବୁ, ଯା ଯା।
ସାରେ, ସିଏ କଣ ପଳେଇ ଯାଇଛି?
ଯା।
ମୁଁ ଯାଉଛି।
ଯା, ଦେଖିକି ଆସେ। ଦେଖିଆ ଆଜି କି ଇଣ୍ଟରଭ୍ୟୁ ସେ ମୋର ନବ। ଆରେ ସେ ମତେ ଚିହ୍ନିନି, ମୁଁ ପ୍ରଭୁ କହର ସବୁଥିରେ ଧୁରନ୍ଧର। ଏ କୁଳିଆ, ବେ କଣ ପଶିଗଲୁ କୋଉଠି ନା କଣ କୁଳିଆ?
ସାରେ, ସେ ବାଟରେ ରଖିଦେଇ ପଳେଇ ଯାଇଥିଲା ଡାଇରୀ। ସାରେ, ଆପଣଙ୍କୁ ଯୋଉ 5ଟା ପ୍ରଶ୍ନ ପଚାରିଗଲୁ, ସେଇ ଡାଇରୀରେ ଲେଖା ହେଇଛି।
କଣ ଲେଖା ହେଇଛି? କଣ ଲେଖା ହେଇଛି ଦେଖି ଉତ୍ତର।
ହଁ
ମତେ ପୁରା ପ୍ରଶ୍ନ ଉତ୍ତର ସବୁ ଗୁଡାକ ମୁଁ ମନେ ରଖିଦେବି।
ହଁ
ଯେମିତି ସେ ଆସିବ ମୁଁ ଡକ୍ ଡକ୍ କରି କହିଦେବି। ସେ ଗୋଟାଏ ଉତ୍ତର ଶୁଣିକି ଏକ ହେଇଛି, ପାଞ୍ଚଟା ଉତ୍ତର ଏମିତି ଫଟାଫଟ କରିବି ତା ଦୁଇ ପଳେଇବ।
ହଁ, ହରିଚନ୍ଦନ।
ଏଇ ଧର, ମୁଁ ଟିକେ ମନେ ରଖିଦିଏ, ମନେ ରଖିଦିଏ। ଏ ନିମାଇ ଚରଣ ହରିଚନ୍ଦନ, ନିମାଇ ଚରଣ ହରିଚନ୍ଦନ, ନିମାଇ ଚରଣ ହରିଚନ୍ଦନ।
ଆରେ, ଦ୍ୱିତୀୟ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଓଡ଼ିଆ ଲୋକପ୍ରିୟ ଗୀତ କଣ?
ପଚାର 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 ପଚାର। ଓଡ଼ିଆରେ ଏମିତି ଗୋଟା ଗୀତ ଅଛି, ପୁଣି ପୃଥିବୀରେ ଲୋକପ୍ରିୟ। ଏଟା ଭାରି ହାର୍ଡ ପ୍ରଶ୍ନ। କହିଲୁ କହିଲୁ କହିଲୁ, ଉତ୍ତରଟା କଣ କହିଲୁ?
ଆରେ, ରଙ୍ଗବତୀ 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 କନକ ଲତା।
ରଙ୍ଗବତୀ। ମନେ ରଖିଦେ। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ଏ ହସି ପଟେ କହଲ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା। ହେଇଗଲା।
ଏବେ ସାର୍, ତୃତୀୟ ପ୍ରଶ୍ନ, ବିର୍ସା ମୁଣ୍ଡା ଜାତିରେ କଣ?
ତୃତୀୟ, ସିଏ କିଏ? ସେମିତିଆ ଗୋଟା କିଏ ଲୋକ ଅଛି? ଅଛି କି?
ସାରେ, ଆପଣ ସବୁବେଳେ ତାଙ୍କ ପ୍ରତିମୂର୍ତ୍ତିରେ ପୁରା ଫୁଲମାଳ ପିନ୍ଧଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଜାତିରେ ସେ କଣ?
ମୁଣ୍ଡା ଆଦିବାସୀ, ଆଦିବାସୀ, ଆଦିବାସୀ।
ଅ ଆଦିବାସୀ।
ହଁ
ଉଇଲା ଇଲା ଲିଲା ଲୁଲା ଲିଲା ଲିଲା ଲୁ ଏ ଲିଲା ଲୁଲା ଲିଲା ଲିଲା ଲୁଲା ଲିଲା ଲା, ଆଦିବାସୀ।
ସାରେ, ଏବେ ଚତୁର୍ଥ ପ୍ରଶ୍ନ।
ହଁ, ପଚାର।
ଚତୁର୍ଥ ପ୍ରଶ୍ନ, ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ?
କୁଳିଆ, ଏଠିକି ଆଇଲୁ, ଏଠିକି ଆଇଲୁ। ମୁଁ କିଏ? ଜିଲ୍ଲା ସଂଖ୍ୟା ମୁଁ ଜାଣିନି। 13ଟା, 13ଟା।
13ଟା। ଆଉ ଅଛି ସାର୍?
ଆଉ
ସେଟା ବା 30ରେ ହେଇଗଲାଣି।
କେବେ ହେଲା?
20-25 ବର୍ଷ ହେଲାଣି।
ହଉ, ର ର, ମନେ ରଖିଦବା।
ହଁ,
1 30 30 30 30 30 30। ହଁ, ପଚାର ପଚାର ପଚାର।
ଏବେ ସାର୍ ଶେଷ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ବେଳେ ଓଡ଼ିଶାର ରାଜା କିଏ ଥିଲେ?
କିଏ ଥିଲେ? ହଁ, ମନେ ପଇଲା, ବିଜୁ ପଟ୍ଟନାୟକ ଥିଲେ।
ହଁ, ପଟ୍ଟନାୟକ। ସାର୍, ସେମିତିଆ ସେମିତି ସାର୍, ଏଇଟା କାହିଁ ମୋର ବି କାହିଁ ମନେ ପଡୁନି, ତା ଦେହରେ ବି ଲେଖା ବି ହେଇନି।
ଆଉ କଣ କରିବା?
ସାର୍, ଗୋଟେ କାମ କରିବା, ଆଉ ରିସ୍କ ନେଇ ହବନି।
ଆଚ୍ଛା,
ଆମେ କଣ କହିଥିବା ଉତ୍ତର ଜାଣିଛନ୍ତି?
କଣ କହିବା?
ଗବେଷଣା ଚାଲିଛି, କିଛି ଜଣା ପଡିନି।
ଆଚ୍ଛା ଆଚ୍ଛା, ମନେ ରଖିଦିଏ।
ହଁ,
ଏ ଗବେଷଣା ଚାଲିଛି, ଜଣା ପଡିନି। ଏ ଗବେଷଣା ଚାଲିଛି, ଜଣା ପଡିନି। ଗବେଷଣା ଚାଲିଛି, ଜଣା ପଡିନି।
ରେଡି ତ ସାର୍ଙ୍କ ପ୍ରଶ୍ନ?
ହଁ, ରେଡି ରେଡି, ମୁଁ ପୁରା ରେଡି।
ରେଡି ତ? ହଁ
ଆସୁ, ଆଜି ଏମିତି ଉତ୍ତର ଦେବି ଠକ୍ ଠାକ୍, ଏକାଥରେ ଦୁହିଯିବ। ଆଇଲେ, ହଁ, ମୁଁ ରେଡି ହେଇଯାଏ।
ମ୍ୟାଡାମ ପୁରା ଫ୍ରେଶ ହେଇକି ଆସିଗଲେ। ପଚାରନ୍ତୁ ସାର୍ଙ୍କୁ କଣ ପଚାରିବାର ଅଛି, ପଚାରନ୍ତୁ।
ବାଥରୁମ ସଫା ଥିଲା ତ?
ଆଜ୍ଞା,
ହଁ
ପଚାରିବେ ତ?
ହଁ,
ଓକେ ଓକେ ଓକେ, ସାଙ୍ଗେ ସାଙ୍ଗେ ପଠୁଛି।
ପଚାର।
ଆଚ୍ଛା ମିଷ୍ଟର କୁମ୍ଭକର୍ଣ୍ଣ, ଉତ୍କଳ ଗୌରବ କାହାକୁ କୁହାଯାଏ?
ନିମାଇ ଚରଣ ହରିଚନ୍ଦନ।
ପ୍ରଶ୍ନ କଣ ଉଠିଗଲା ରେ?
ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ଜାତୀୟ ସଙ୍ଗୀତର ନାମ କଣ?
ଜାତୀୟ ସଙ୍ଗୀତ ଜାଣିନ?
ନା।
ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସିବ ଯେ କହଲ କଥା।
ଆପଣଙ୍କ ତୃତୀୟ ପ୍ରଶ୍ନ, ଆପଣଙ୍କ ଜାତି କଣ?
ପଚାର ପଚାର ପଚାର। ଏ ଗୋଟେ କଥା।
ହଁ।
ଏ ଉଲା ଲିଲା ଲିଲା ଲୁଲା ଲିଲା ଲୁଲା ଲା ମୁସା ପୁଲା ମାପା ଧାନା ସା, ଆଦିବାସୀ।
ଆଚ୍ଛା ମିଷ୍ଟର କୁମ୍ଭକର୍ଣ୍ଣ, ଆପଣଙ୍କ ମୋର ଚତୁର୍ଥ ପ୍ରଶ୍ନ, ମାନେ କଥା କଣ କି ଆପଣଙ୍କ ସ୍ତ୍ରୀ ସଂଖ୍ୟା କେତେ?
ହଁ, ପଚାର। ହଁ, ଏ 30 30 30, ଏ 30 30 30 30 30।
ହେ ଭଗବାନ, ଓ ମାଇ ଗଡ୍, କୋଉଠି ଏତେ ମଣିଷ କୋଉଠି ଫସିଗଲା। ଏଇଟା ମୋର ଆପଣଙ୍କୁ ଶେଷ ପ୍ରଶ୍ନ,
ପଚାର ପଚାର।
ଆପଣଙ୍କ ବାପା କିଏ?
ଚାଲିଛି, ଜଣା ପଡୁନି।
ଆପଣଙ୍କ ବାପା କିଏ?
ଗବେଷଣା ଚାଲିଛି, ଜଣା ପଡୁନି।
ଛି! ଛି! ଆପଣଙ୍କୁ ଚେୟାରମ୍ୟାନ କଲା କିଏ?
ନାଇଁ, କଣ ଭୁଲ ହେଇଗଲା?
ପେପରରେ ଫାଷ୍ଟ ମୁଁ ନେଇ ଏଇଟା ଛାପିବି, ତାପରେ ମୁଁ ଯାଇ ଦେଖିବି ଆପଣ କେମିତି ଚେୟାରମ୍ୟାନ ହେଇଗଲେ।
କଣ
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ସେମିତି କିଛି କରନ୍ତୁନି। ସେମିତି ଯଦି ପେପରରେ କିଛି ଛାପିଦେବେ, ଆମର ସାରଙ୍କ ବଡ଼ ବାବୁ ଚୌକି ଦେଇ ଆସନ ଓହ୍ଲେଇ ଦେବେ। ତାପରେ ଯାହା ହବ ଜାଣିପାରୁଥିବେ। ଆଉ
କୁହ।
ମ୍ୟାଡ଼ାମ, କେତେ ନେବେ?
ତାମାନେ ତମେ ଦବା ପାଟି,
ଆମେ ଦବା ପାଟି,
ମୁଁ ବି ନବା ପାଟି। ତାହେଲେ ଆପଣ ଦେବେ?
ତମେ ନବ।
କଣ୍ଟ୍ରୋଲ ସାର୍, ଏଠି ଦବା ନବା ବାହାର ହବନି, ଭିତରେ ଯାଇକି ହବା। ଚାଲ ଏଠି।